ମାଲକାନଗିରି ଜିଲ୍ଲା ରାଜସ୍ବ ବିଭାଗର ଅଭିନବ ପ୍ରୟାସ। ଏକ ରାଜସ୍ବ ରଥର ପରିକ୍ରମା କରାଇ କୁଡୁମୁଲାଗୁମା ତହସିଲ ଅନ୍ତର୍ଗତ ଦୁରାଗୁଡ଼ା ଗ୍ରାମର ୩୦ ଜଣ ଭୂମିହୀନ ପରିବାରଙ୍କୁ ଘରଡିହ ଜମିପଟ୍ଟା ବଣ୍ଟନ କରାଯାଇଛି। ବର୍ତ୍ତମାନ କରୋନା ଜନିତ ତାଲାବନ୍ଦ ପରିସ୍ଥିତିରେ ସ୍ଥାନୀୟ ତହସିଲ ପ୍ରଶାସନ ହିତାଧିକାରୀଙ୍କ ନିକଟତର ହୋଇ ଦୋରାଗୁଡ଼ା ଗ୍ରାମରେ ଏହି ସେବା ଯୋଗାଇ ଦେଇଛି। ଆଜିର ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ କୁଡୁମୁଲାଗୁମା ତହସିଲଦାର ବିଜୟ ମଣ୍ଡାଙ୍ଗି, ସ୍ଥାନୀୟ ସରପଞ୍ଚ ପହଲା ପାଙ୍ଗି, ସମାଜସେବୀ ଗୋପୀ ପାଙ୍ଗି, ବାଳକୃଷ୍ଣ ପ୍ରଧାନ ଓ ଭଗବାନ ସାହୁ ପ୍ରମୁଖ କୋଭିଡ ନିୟମ ଅନୁପାଳନ ସହ ପଟ୍ଟା ପ୍ରଦାନ କରିଥିଲେ। ରାଜସ୍ବ ରଥ ମାଧ୍ୟମରେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ଏପରି ସେବା ପ୍ରଦାନ କରିଥିବାରୁ ଜନସାଧାରଣ ସ୍ଥାନୀୟ ତହସିଲଦାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।